ନମସ୍କାର। ଗତ ଅଧ୍ୟାୟରେ ଆମେ ଦେଖିଥିଲେ ପର୍ସନାଲ କମ୍ପ୍ୟୁଟରରେ କେମିତି ଓଡିଆ ଭାଷାର ସେଟିଂ କରିବା। ଆଜି ଆମେ ଦେଖିବା ଆଣ୍ଡ୍ରଏଡ଼୍ ମୋବାଇଲ ଫୋନରେ ଓଡିଆ ଭାଷାର ସେଟିଂ କେମିତି କରାହେବ। ପ୍ରଥମେ ଆପଣ ଆପଣଙ୍କ ଆଣ୍ଡ୍ରଏଡ଼୍ ଫୋନର ମେନୁକୁ ଟ୍ୟାପ୍ କରନ୍ତୁ, ତାପରେ ସେଟିଂକୁ ଯାଆନ୍ତୁ। ସେଟିଂକୁ ଗଲା ପରେ ଆପଣମାନେ ଦେଖିବେ ସ୍କ୍ରଲ୍ କଲା ପରେ ଲାଙ୍ଗୁଏଜ୍ ଆଣ୍ଡ ଇନପୁଟ୍ ଥିବ, ତାକୁ ଟ୍ୟାପ୍ କରିବେ। ତାକୁ ଟ୍ୟାପ୍ କଲା ପରେ ଆପଣ ଦେଖିବେ ଲାଙ୍ଗୁଏଜ୍ ଆଣ୍ଡ ଇନପୁଟ୍ ଭିତରେ language English and United States ଥିବ, ତାକୁ ଟ୍ୟାପ୍ କରନ୍ତୁ। ତାକୁ ଟ୍ୟାପ୍ କଲା ପରେ ଆପଣ ଦେଖିବେ ସେଠି English Australia, English Ireland, English New Zealand ଏମିତି ଅନେକ ଭାଷା ଥିବ। ନେପାଳ, ମରାଠୀ ଇଣ୍ଡିଆ, ହିନ୍ଦୀ ଭାରତ, ବାଂଲା, ଗୁଜୁରାତି ଆଉ ଓଡିଆ ଇଣ୍ଡିଆ। ତ ତାପରେ ଆପଣ ଟ୍ୟାପ୍ କରନ୍ତୁ। ଓଡିଆ ଟ୍ୟାପ୍ କଲେ ଦେଖିବେ ଆପଣ ଭାଷା ଏବଂ ଇନପୁଟ୍, ଭାଷା, default, Google voice typing, Samsung ଭାରତୀୟ କିବୋର୍ଡ଼ ସବୁ ଦେଖିବେ ଓଡ଼ିଆରେ। ବର୍ତ୍ତମାନ ଆପଣଙ୍କର ଟୋଟାଲ ସ୍କ୍ରିନ୍ ଯେଉଁ ଅଛି ସେଇଟା ପଳେଇ ଆସିବ। ସ୍ଥାନ, ସେବା, ସ୍କ୍ରିନ୍, ଲଗ୍ଇନ୍, ସୁରକ୍ଷା, ଭାଷା, ଇନପୁଟ୍ ସବୁ ଜିନିଷ ଓଡ଼ିଆରେ ବର୍ତ୍ତମାନ ପଳେଇ ଆସିବ, ଆପଣ ଦେଖିପାରିବେ। ଏଇଠି ବି ଆପଣ ଦେଖିପାରିବେ ଆପଣଙ୍କର ସଙ୍ଗୀତ ପ୍ଲେୟାର, ବହୁତ ଜିନିଷ ଅଛି, ସବୁ ଓଡ଼ିଆରେ ବର୍ତ୍ତମାନ ପଳେଇ ଆସିବ। ମେସେଜ, ହରାଇଥିବା କଲ୍, ଏସବୁ ଜିନିଷ ଓଡ଼ିଆରେ ପଳେଇ ଆସିଥିବ। ଆଗାମୀ ଅଧ୍ୟାୟରେ ଆମେମାନେ ଦେଖିବା ଯେ ହ୍ୱାଟ୍ସଅପ୍, ଫେସବୁକ୍ ଏବଂ ଏଇଭଳି ସୋସିଆଲ ସାଇଟ୍ ଯେଉଁ ସବୁ ଅଛି, ଆମର ଚାଟିଂ ସାଇଟ୍ସ ଅଛି, ମେସେଞ୍ଜର ଅଛି, ସେଥିରେ କେମିତି ଆମେ ଓଡ଼ିଆରେ ଟାଇପ୍ କରିବା ଏବଂ ଚାଟିଂ କରିବା। ଯଦି ଆପଣଙ୍କୁ ଆମର ଏଇ ଟ୍ୟୁଟୋରିଆଲ୍ସ ପସନ୍ଦ ହେଇଛି, ତାହେଲେ ଆପଣମାନେ ଆମକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଓଡିଆ ଭାଷାର ବହୁଳ ପ୍ରଚାର ଓ ପ୍ରସାର ପାଇଁ ଆମକୁ ସହଯୋଗ କରନ୍ତୁ। ଧନ୍ୟବାଦ। ନମସ୍କାର।